ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଜନ୍ମ, ମୃତ୍ୟୁ ଆଉ ପୁନର୍ଜନ୍ମର ସମ୍ପୂର୍ଣ୍ଣ ରହସ୍ୟ ଗରୁଡ଼ ପୁରାଣ ମୁଁ ନିଜେ ଆପଣମାନଙ୍କୁ ପଠନ କରି ଶ୍ରବଣ କରିବା ପାଇଁ ଅନୁରୋଧ କରୁଛି। ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖିବେ। ଏ ହେଉଛି ମନୁଷ୍ୟ ମୃତ୍ୟୁ କିଭଳି ଭାବରେ ହୋଇଯିବା ପରେ ତାର ଏକାଦଶ ବିଧି କିଭଳି କଲେ ସେଇ ପ୍ରେତାତ୍ମାଟିର ମୁକ୍ତି ହୁଏ, ତାର ସମସ୍ତ କଳୁଷ ନଷ୍ଟ ହୁଏ। ମୁଁ କହୁଛି, ଏ ଏକାଦଶ ଅଧ୍ୟାୟ ଏକ ଦୁଃଖ ଆଉ ଯନ୍ତ୍ରଣା ଭୟଙ୍କରର ଦିନ। ଏହି ଦିନ ଘରୁ ସେଇ ପ୍ରେତଟି ବିଦାୟ ନେଇଥାଏ। ତେଣୁ ଆସନ୍ତୁ ଶ୍ରବଣ କରିବା। ୟାକୁ କେଉଁ ପୁତ୍ର, ୟାକୁ ଯେଉଁ ପୁତ୍ର ସୁଚାରୁ ରୂପେ କରେ ତାକୁ ଉତ୍ତମ ପୁତ୍ର ବୋଲି କୁହାଯାଏ। ଯେଉଁ ପୁତ୍ର କ'ଣ କରେ ନା, ଯେଉଁ ପୁତ୍ର କୌଣସି କାମ ପିତୃଙ୍କର କରେ ନାହିଁ, ସେ ପିତୃଗଣ ନର୍କଗାମୀ ହୁଅନ୍ତି। ଯେତେ ପ୍ରେତ କୃତ୍ୟ ଆମ୍ଭେ କହିଲୁ ବୁଝାଇ, ଶୁଭ ଫଳ ସବୁଥିରେ ପିତୃଙ୍କୁ ମିଳଇ। ବୃଷ ଉତ୍ସବ ଫଳ ସବୁଠୁ ଅଧିକ ବ୍ରହ୍ମା କହିଛନ୍ତି ଶାସ୍ତ୍ର ପୁରାଣରେ। ଜ୍ଞାନୀ ଲୋକ ତାର ବିଧି ସଂକ୍ଷେପରେ କହୁଅଛି ମୁଁ। ୟାକୁ ସବୁ ବୁଝିପାରିବେ, ଜ୍ଞାନୀ ଯିଏ ସେମାନେ ବୁଝିପାରିବେ। ତାକୁ ମୁଁ ସଂକ୍ଷେପରେ ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼ ଶୁଣ, ହେ ତୁମେ ମନ ଦେଇକରି ଶୁଣ। କେଉଁ ଲକ୍ଷଣ ଥିଲେ ଲକ୍ଷଣ ଉକ୍ତ ଦେଖିଣ ବୃଷକ ଆଣିବ, ତାର ଶରୀର ବସ୍ତ୍ର ଅଳଙ୍କାରରେ ମଣ୍ଡିବ। କେଉଁଭଳି ଭାବରେ ବୃଷଭକୁ ଆଣିବ ତାକୁ ମୁଁ ଆଗାମୀ ଅଧ୍ୟାୟରେ କହିଥିଲି। ଆଉ ସେଇ ବୃଷଭକୁ ଆଣିକିରି କ'ଣ କରିବ ନା, ତାର ଶରୀରରେ ବସ୍ତ୍ର ଅଳଙ୍କାରର ମଣ୍ଡନ କରିବ, ମନ୍ତ୍ର ପାଠ କରି ବୃଷେ କରିବ ଅର୍ଜନ। ତାହାପରେ ଯଥାଶକ୍ତି ଗୋଟିଏ ହୋମ କରିବ। ବିଧି ଅନୁସାରେ ବସ୍ୟା ପୂଜା ଯେ କରାଯିବ। ବୃଷଭକୁ ମନ୍ତ୍ର ଜଳେ ସ୍ନାନ କରାଇବ। ରୁଦ୍ର କୁମ୍ଭ ଜଳ ତାର ଉପରେ ସିଞ୍ଚିବ। ଯେଉଁ କୁମ୍ଭ ଆଗରୁ ଥୁଆ ହେଇଥାଏ ରୁଦ୍ରଙ୍କ ପାଖରେ, ତାମ୍ରବର୍ଣ୍ଣର ଶିବଙ୍କର ମୂର୍ତ୍ତି ଯେଉଁ ତିଆରି କରାଯାଇଥାଏ, ତା ପାଖରେ ଯେଉଁ କୁମ୍ଭ ଜଳ ଥାଏ ତା ଉପରେ ଛିଞ୍ଚିବ। ଉତାରୁ ଗନ୍ଧ ପୁଷ୍ପାଦି କରିବ ପ୍ରଦାନ। ତାପରେ ଗନ୍ଧ ପୁଷ୍ପକୁ ପ୍ରଦାନ କରି ବୃଷଭ ଦକ୍ଷ ଜାନୁରେ ଚିହ୍ନ ତ୍ରିଶୂଳର ଦେବ। ତାର ଜାନୁରେ ଗୋଟିଏ ତ୍ରିଶୂଳ ଚିହ୍ନ ଦେବ, ବାମେ ଚକ୍ର ଚିହ୍ନ ନିଶ୍ଚିନ୍ତ କରିବ। ତାହାପରେ ପ୍ରଦକ୍ଷିଣ କରିବ, କରିକିରି ତାକୁ ପ୍ରଣାମ କରିବ। ବୃଷଭକୁ ମୁହଁ ଖୋଲିବ ତକ୍ଷଣେ ତାର ମୁହଁକୁ ଖୋଲିକିରି ଭୂମିରେ ସାଷ୍ଟାଙ୍ଗେ ଜାଣ କରି ପ୍ରଣିପାତ କରିବ। ବିଧି ଅନୁଯାୟୀ କରିବଟି ସ୍ତୋତ୍ର ପାଠ, କହିବ ମୁଖରେ ଯେତେ ରହିଛି ପ୍ରାର୍ଥନା। ଯେପରି କର୍ମ ସୁଫଳ ମିଳିବଟି ଜାଣ। ଏହି ଧର୍ମ ନନ୍ଦନ ତୁମେ ଅଟ ବିଶ୍ୱ ରୂପ, ତୁମ ବିନା ପ୍ରେତ ମୁକ୍ତି କରିବ କେ ସତ। ମୋର ପିତୃଗଣଙ୍କର ମୁକ୍ତି ନିମନ୍ତେ ତୁମ୍ଭ ପାଦ ଯୁଗଳରେ ବିନତି ମୋ ସତ। ମୋର ପିତୃଗଣ ଯେତେ ନରକେ ଅଛନ୍ତି, ସଭିଙ୍କ ପାପ ବିନାଶୀ ଦେବ ଯେ ମୁକତି। ତୁମ ପାଦ ପଦ୍ମେ ମୋର କୋଟି ନମସ୍କାର, ମୁକତି ଲାଭ କରନ୍ତୁ ପିତୃଗଣେ ମୋର। ଅକ୍ଷୟ ସ୍ୱର୍ଗ ଭୁବନ ତୁମରି ପ୍ରସାଦେ ଭେଟ କରନ୍ତୁ ମୋ ପିତୃଗଣେ ମହାନନ୍ଦେ। ଏପରି ଭାବେ ପ୍ରାର୍ଥନା ସାଥିରେ ପ୍ରଣାମ କରିବ। ବିପ୍ରଙ୍କ ହାତେ କରିବ ଅର୍ପଣ, ଦକ୍ଷିଣା ସହିତ ସୁଖେ ଦେବ ବ୍ରାହ୍ମଣକୁ। ତାଦ୍ୱାରା ପ୍ରେତ ଉଦ୍ଧାର ହେବ ଜାଣ ଆକୁ। ତାପରେ କ'ଣ କରିବ? ସେଇ ବୃଷଭର ପାଦ ତଳେ ହାତ ଯୋଡ଼ିକିରି ମୁଣ୍ଡିଆ ମାରି ତାକୁ କହିବ, ହେ ପ୍ରଭୁ ବୃଷ ଦେବତା, ବୃଷଭ ଦେବତା, ତୁମକୁ ମୁଁ ପ୍ରଣାମ କରୁଛି। ତୁମେ ମୋର ପିତୃପୁରୁଷଙ୍କୁ ସମସ୍ତଙ୍କୁ ଉଦ୍ଧାର କର, ସମସ୍ତ ପାପରୁ ସେମାନେ ମୁକ୍ତି ଲାଭ କରି ବୈକୁଣ୍ଠ ପ୍ରାପ୍ତ ହୁଅନ୍ତୁ। ଏହା କହି ହାତ ଯୋଡ଼ି ପ୍ରଣାମ କରିବ। ତାପରେ ଗୋଟିଏ ଭଲ ବ୍ରାହ୍ମଣକୁ ଦେଖି ତା ହାତରେ ଯଥା ଶକ୍ତି ଅନୁସାରେ ଦକ୍ଷିଣା ଦେବ। ତାପରେ ତା ଦ୍ୱାରା ପ୍ରେତ ଉଦ୍ଧାର ହେବ ଜାଣ। ତୁମେ ୟା ଦ୍ୱାରା ପ୍ରେତର ଯେଉଁ ବାୟୁମଣ୍ଡଳରେ ବା କଷ୍ଟ ଭୋଗୁଥାଏ, ଯନ୍ତ୍ରଣା ଭୋଗୁଥାଏ, ଖାଦ୍ୟ ଖାଇବାକୁ ଚାହିଁଲେ ଖାଇପାରୁନଥାଏ, ଯେଆଡ଼େ ଚାହିଁଲେ, ମୁଁ ଆଗାମୀ ଅଧ୍ୟାୟରେ କହିଥିଲି ବବ୍ରୁବାହନ ପ୍ରେତ କିଭଳି ଭାବରେ ମୁକ୍ତି ଦେଲେ। ସେ ପ୍ରେତ ପ୍ରଭୁଙ୍କୁ ଏତେ ଭଲ ପାଏ, ପ୍ରଭୁଙ୍କର ସମସ୍ତ କର୍ମ କରିଥିଲା, ତା ଭିତରେ କେଉଁଠି ଟିକେ ଭୁଲ ରହିଯାଇଥିଲା ବୋଲି ସେ ପ୍ରେତ ହୋଇ।
ବାୟୁମଣ୍ଡଳରେ ବୁଲେ। ଖାଦ୍ୟ ଖାଇବାକୁ ଚାହିଁଲେ ହାତ ବଢ଼ାଇଲା ବେଳକୁ ଖାଦ୍ୟ ଜଳିଯାଏ, ପାଣି ପିଇବାକୁ ଚାହିଁଲେ ନଦୀର ପାଣି ଶୁଖିଯାଏ। ତେଣୁ ଏଇଭଳି ପ୍ରେତ ବାୟୁମଣ୍ଡଳରେ ଯନ୍ତ୍ରଣା ଭୋଗୁଥାଏ। ତୁମେ ଏ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ଶ୍ରବଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷମାନେ ମୁକ୍ତି ଲାଭ କରନ୍ତି। ତାପରେ କ'ଣ ହେଲା ନା, ଏଇଭଳି ଭାବରେ ତାଙ୍କୁ ପ୍ରାର୍ଥନା କରି ପୁତ୍ରହୀନ ବ୍ୟକ୍ତି ଜୀବନ୍ତେ କରିବ ଯେ ସତ, ପୁତ୍ର ନାହିଁ ଯେଣୁ ଯିଏ ନିଜେ ବୃଷଭକୁ ବିଧି ଅନୁସାରେ ଉତ୍ସର୍ଗ କରିବ, ତାହାକୁ ଜୀବନ୍ତେ ବୃଷ ଉତ୍ସର୍ଗ। କାଳ ଓ ଅକାଳ କଥାକୁ କହୁଛି ଏବେ ଶୁଣି ରଖ ଚିତ୍ତ। କିଭଳି ସମୟରେ ଆମେ ଦାନ ଦେବା? ସୂର୍ଯ୍ୟ ଉତ୍ତରାୟଣ ଯେ ମାଘ ବା କାହିଁକି କୃଷ୍ଣପକ୍ଷ ବା ଦ୍ୱାଦଶୀ ପୁଣି ବୈଶାଖୀ, ଏହି ଦିନରେ କଲେ ମହାପୁଣ୍ୟ ଫଳ ମିଳେ। ସୂର୍ଯ୍ୟଙ୍କର ଉତ୍ତରାୟଣ ହୋଇଥିବ, ମାଘ ହୋଇଥିବ, କୃଷ୍ଣପକ୍ଷ ହୋଇଥିବ, ଦ୍ୱାଦଶୀ ହୋଇଥିବ, ନହେଲେ ପୁଣି ବୈଶାଖୀ ହୋଇଥିବ। ବୃଷ ସଂକ୍ରାନ୍ତିରେ ଅତି ଭଲ ଫଳ ଫଳେ। ବର୍ଷର ଆରମ୍ଭ ଦିନେ ବୃଷ ଉତ୍ସର୍ଗ ଯିଏ କରଇ ଅଧିକ ପୁଣ୍ୟ ପାପ ନାଶ ଯାଏ। ଏଇଭଳି ଭାବରେ ଯଦି ଆମେ ବୃଷକୁ ଆଣିକରି ଦାନ ଦେବା, ଆମର ପିତୃପୁରୁଷ ବୈକୁଣ୍ଠ ପ୍ରାପ୍ତ ହୋଇଥାନ୍ତି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ସମୀଚୀନ ସମୟ ମଧ୍ୟରେ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ତେଣୁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।